ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବଡ଼ ବୟାନ। ସେ କହିଛନ୍ତି, ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ବର୍ତ୍ତମାନ ରତ୍ନଭଣ୍ଡାର ମଧ୍ୟକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଜଗନ୍ନାଥ ଚାହିଁଲେ ହିଁ ରତ୍ନଭଣ୍ଡାର ଖୋଲା ହୋଇପାରିବ। ମହାପ୍ରଭୁ ଅଣସର ଘରେ ଥିବାବେଳେ ଆମେ ଗର୍ଜନ ଶୁଣିଛୁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ରତ୍ନଭଣ୍ଡାର ଖୋଲିବା ନେଇ ଚାଲିଛି ବୟାନବାଜି ଏବଂ ଏହା ଭିତରେ କୋର୍ଟକୁ ମାମଲା ବି ଯାଇଛି। ଆଉ ଏଭଳି ଏକ ସମୟରେ ରାମକୃଷ୍ଣ ଦାସ ମହାପାତ୍ର ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ମୁଁ କହିବା କଥା ନୁହେଁ, କହୁଛି, ଅଣସର ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଥାଉ, ସେଇ ଜାଗାର ମେନ୍ ଜାଗାଟା ହେଉଛି ଭଣ୍ଡାର ଘରର ମେନ୍ ଜାଗାଟା। ସେଠି ଯେଉଁ ଟାଇପ୍ର ଗର୍ଜନ ଆସେ, ସେଠି ଲୋକ ରହିବା ସମ୍ଭବ ହୁଏନି। ସୋ ନିଶ୍ଚିନ୍ତ ପ୍ରଭୁ ଲୋକନାଥ ତା ଭିତରେ ଅଛନ୍ତି। ସେ କ'ଣ ପାଇଁ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି, ଯେଉଁଦିନ ମହାପ୍ରଭୁଙ୍କର ଇଚ୍ଛା ହେବ ସେଦିନ ଖୋଲିବ। ଏଇ ଯେତେ ଯିଏ କହିଲେ କେହି ଖୋଲିବ। ନିଶ୍ଚିନ୍ତ ଭାବରେ ସରକାରଙ୍କ ଅନୁରୋଧ କଲେ ମଧ୍ୟ ଇଏ ସଫଳ ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ନ ଚାହିଁଲେ ସରକାର ଚାହିଁଲେ କିଛି କରିପାରିବେନି। ଚୋରି ତାକୁ କିଏ ଚୋରି କରିବ? ସେଠି ଜଗନ୍ନାଥଙ୍କ ଜିନିଷ ତା ଭିତରେ ପ୍ରବେଶ କରିପାରିବନି। ଯିଏ ଭଣ୍ଡାର ରଖୁ ଜଗିଛି, ସେ ତା ଭିତରକୁ ଯାଇପାରୁଛି? ସେ ସେଇ ଦ୍ୱାର ମଧ୍ୟ, କାହିଁକିନା ସେ ଯିଏ ଅଛନ୍ତି ସେ ଛାଡ଼ିଲେ ତ କିଏ ଚୋରି କରିବ? ଚୋରି କେବେ ଚୋରି ନିଶ୍ଚିନ୍ତ ଖୋଲିବ। ତାଙ୍କ ସମୟରେ ସିଏ ଯେତେବେଳେ ଚାହିଁବେ ଖୋଲିବା ପାଇଁ, ତାକୁ ଖୋଲିବେ। ଆଉ କ'ଣ ତାକୁ ଆମେ ରାଜନୀତିକରଣ କରି ଅନ୍ୟ ଅନ୍ୟ କରି ଏକ ବାହାର ଷ୍ଟେଟକୁ ଏ ଜିନିଷ ଦେବାଟା ମୁଁ କାହିଁକି ଠିକ୍ ମନେ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଆସେ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସେ। କିଛି ବର୍ଷ ତଳେ ମଧ୍ୟ ଆମେ ଏଭଳି କିଛି ପ୍ରତିକ୍ରିୟା ମିଳିଥିଲା ଯେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ସହଜ ନୁହେଁ, ସେଠୁ କିଛି ଶବ୍ଦ ଆସୁଛି। ଏବେ ବି ରାମକୃଷ୍ଣ ଦାସ ମହାପାତ୍ର ସେଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। କଣ କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର?
ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯାହା ବୟାନ ରହିଛି କି ସେ କହିଛନ୍ତି କି ଯେଭଳି ଭାବରେ ଅଣସର ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସମ୍ମୁଖ ଭାଗରେ ଯେଉଁ ଭିତର କାଠ ଅଛି, ସେଇ ଜାଗାରେ ଅଣସର ଗୃହ ବା ଅଣସର ତାଟି ନିର୍ମାଣ ହୋଇଥାଏ। ସେଇ ଜାଗାରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରାଯାଏ ଏବଂ ସେ ସମୟରେ ଯେହେତୁ ଜନଗହଳି ନଥାଏ, ସମ୍ପୂର୍ଣ୍ଣ ନିସ୍ତବ୍ଧ ଥାଏ, ସେହି ସମୟରେ ସିଏ ସେ ରତ୍ନଭଣ୍ଡାର ପଟୁ ଶବ୍ଦ ଶୁଣିଛନ୍ତି, ଅର୍ଥାତ୍ ଗୋଟେ ସାପର ଗର୍ଜନ ଭଳିଆ ଶବ୍ଦ ଶୁଣିଛନ୍ତି, ସୁ ସୁ ଗର୍ଜନ ଶୁଣିଛନ୍ତି। ତେଣୁ ସେ କହିବା କଥା, ଯେହେତୁ ଶ୍ରୀମନ୍ଦିରରେ ମଧ୍ୟ ଉଲ୍ଲେଖ ରହିଛି କି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଲେ ପ୍ରଭୁ ଲୋକନାଥ ଏବଂ ପ୍ରଭୁ ଲୋକନାଥ ପ୍ରତିଦିନ ମହାପ୍ରଭୁଙ୍କର ଭଣ୍ଡାରକୁ ଜଗି ରହିଥାନ୍ତି। ତେଣୁ ନିଶ୍ଚିତ ଭାବେ ଏହି ପରମ୍ପରାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ପ୍ରଭୁ ଲୋକନାଥ ସାପ ଆକାରରେ ଜଗିକି ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ଏହି ରତ୍ନଭଣ୍ଡାର ଯେତେବେଳେ ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା 2018 ଏପ୍ରିଲ 4 ତାରିଖ ଦିନ, ସେତେବେଳେ ମଧ୍ୟ ଯେଉଁ ଟିମ୍ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ସେମାନେ ମଧ୍ୟ ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ନେଇଥିଲେ। କାରଣ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ସାପ ରହିଛନ୍ତି ଏବଂ ଗୋଟେ ସାପ ଚଳପ୍ରଚଳ କରିବାର ମଧ୍ୟ ଏକ ରାସ୍ତା ରହିଛି, ଏହିସବୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ସେ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ନେଇଥିଲେ। ମାତ୍ର ସେ ସମୟରେ ମଧ୍ୟ ଖୋଲିବା ସହଜ ହୋଇନଥିଲା, କାରଣ ସେ ସମୟରେ ଚାବି ମିଳିନଥିଲା। ଏବଂ ପୂର୍ବ ଘଟଣା ଯଦି କହିବା, 1978 ମସିହାରେ ଶେଷଥର ପାଇଁ ଖୋଲା ହେଇଥିଲା ଏବଂ ମଣତି କରାଯାଇଥିଲା ବା ଆକଳନ କରାଯାଇଥିଲା କେତେ ସୁନା ରୂପା ଅଳଙ୍କାର କ'ଣ ଅଛି। ଏବଂ 1983 ମସିହାରେ ମଧ୍ୟ କିଛି ଖୋଲା ହେଇଥିଲା, ଯେଉଁ ସମୟରେ କିଛି ଅଳଙ୍କାର ବା ରୂପା ଅଳଙ୍କାର ସବୁ ଆଣିକିରି ତାକୁ ରୂପା ଦ୍ୱାର ଯେଉଁ ଜୟ ବିଜୟ ଦ୍ୱାର ରୂପା ଛାଉଣି ତାକୁ ମଧ୍ୟ କରାଯାଇଥିଲା ସେ ସମୟରେ। ତା ପରଠାରୁ ଆଉ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ନିଷ୍କର୍ଷ ରହିଛି, ତା ଲେଖା ହେଇଛି କି ପ୍ରତି 3 ମାସରେ ତାକୁ ଖୋଲିକି ଆକଳନ କରିବା କଥା, ମାତ୍ର ତାହା ସମ୍ଭବ ହେଉନାହିଁ। ଏନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏଏସ୍ଆଇକି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଏଏସ୍ଆଇ ମଧ୍ୟ ଚିଠି କରିଥିଲା, କିନ୍ତୁ ଖୋଲାଯାଇ ପାରିନାହିଁ। ତେଣୁ ଯେଉଁଭଳି ଭାବରେ ଗତକାଲି ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି ନିଯୋଗର ସମ୍ପାଦକ ଯେଭଳି ସୂଚନା ଦେଇଛନ୍ତି କି ରତ୍ନଭଣ୍ଡାରରେ ସାପ ରହିଛି ଏବଂ ତାହା ଖୋଲିବା ସମ୍ଭବପର ନୁହେଁ ଏବଂ ତାକୁ ଖୋଲିବାକୁ ହେଲେ କୌଣସି ସରକାର ଚାହିଁଲେ ଖୋଲିପାରିବେନି, କୋର୍ଟ ଚାହିଁଲେ ଖୋଲିପାରିବେନି, କେବଳ ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏ କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁ ଗୋଟିଏ ପଟେ ସମସ୍ତଙ୍କର ମଧ୍ୟ ଆଶା ରହିଛି କି ମହାପ୍ରଭୁ କେବେ ଚାହୁଁଛନ୍ତି ଏବଂ କେବେ ଖୋଲୁଛି ରତ୍ନଭଣ୍ଡାର, କାରଣ ରତ୍ନଭଣ୍ଡାରକୁ ନେଇକରି ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଏବେ ବି ରହସ୍ୟାବୃତ ହେଇକି ରହିଛି। କିଏ କହୁଛି ରତ୍ନଭଣ୍ଡାର ଭିତରେ ଅନେକ ଘର କୋଠରୀ ରହିଛି, କୋଠରୀ ଭିତରେ ମହଣ ମହଣ ସୁନା ଅଛି। ଏବଂ ଯେହେତୁ କିଛି ଦିନ ତଳେ ମଧ୍ୟ ଗତ 2 ବର୍ଷ ତଳେ ଏଏସ୍ଆଇ ଏକ ଚିଠି ଦେଇଥିଲା, କହିଥିଲା କି ରତ୍ନଭଣ୍ଡାର ଯେଉଁ ଭିତରୁ ମଧ୍ୟ ପାଣି ଗଳୁଛି, ଅତଡ଼ା ଖସୁଛି, ତେଣୁ ତା ଭିତରେ ବିପଜ୍ଜନକ ଅବସ୍ଥା, ତାର ମରାମତି ଆବଶ୍ୟକ। ହେଲେ ଯଦି ଏତେ ସଂଖ୍ୟକ ରତ୍ନ ତା ଭିତରେ ରହିଛି, ଏବଂ ତା ଭିତର ମଧ୍ୟ ଯଦି କହିବା ବିପଜ୍ଜନକ, ତା ଭିତରକୁ ଯିବା ତେବେ ସେତେ କିଭଳି ମରାମତି କରାଯିବ, ଏତେ ସଂଖ୍ୟକ ରତ୍ନ ଆଣିକିରି କୋଉଠି ରଖାଯିବ, ତାପରେ ପୁଣି ରତ୍ନଭଣ୍ଡାର ମରାମତି କରାଯିବ, ଇଏ ଏକ ସବୁଠୁ ବଡ଼ ବ୍ୟାପାର। ସେପଟେ ଯେହେତୁ ମାମଲା କୋର୍ଟରେ ରହିଛି, କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କର ଆଇନ ବିଭାଗକୁ ଏବଂ ଗୋଟିଏ ପଟେ କହିବା ଶ୍ରୀମନ୍ଦିର ପ୍ରଶାସକଙ୍କୁ ଏବଂ ଏଏସ୍ଆଇ ଅଧିକାରୀଙ୍କୁ, ଏବଂ ଏ ଉପରେ ସେମାନେ ତାଙ୍କର ମତାମତ ରଖିବା ପାଇଁ 7 ତାରିଖ ଭିତରେ ତାଙ୍କ ମତାମତ ରଖିବେ କ'ଣ ରତ୍ନଭଣ୍ଡାର ଉପରେ ପଦକ୍ଷେପ ନିଆଯାଇଛି। କାରଣ ଗୋଟିଏ ପଟେ କହିବାକୁ ଗଲେ ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ରତ୍ନଭଣ୍ଡାରର ରତ୍ନ ସୁରକ୍ଷିତ ଅଛି, ସେଇ ତାଲିକାକୁ ମଧ୍ୟ ଏବେ ବି ସେ 1978 ମସିହା ତାଲିକାକୁ ସେ ମଧ୍ୟ ସେ ପରିପ୍ରକାଶ କରୁଛନ୍ତି କି ଏତିକି ସୁନାରୂପା ଅଛି। ଏବଂ ତା ଭିତରେ ଯାହା ପୂର୍ବରୁ ଅନେକ ସେବାୟତ ମଧ୍ୟ କହିଛନ୍ତି ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ହୁଏ, ସେ ରଘୁନାଥ ବେଶର ମହଣ ମହଣ ସୁନା ବି ତାରି ଭିତରେ ଅଛି। ତେବେ କିଭଳି ଅବସ୍ଥା ରହିଛି ସେ ନେଇ ମଧ୍ୟ ସମସ୍ତେ ଉଦ୍ବେଗ ରହିଛନ୍ତି। କିନ୍ତୁ ଗୋଟିଏ ପଟେ କୋର୍ଟରେ ମାମଲା ହୋଇଛି ଏବଂ ଏପଟେ ବିଭିନ୍ନ ସମୟରେ ସେବାୟତମାନେ ଯେଭଳି ତାର ଭିତର ରହସ୍ୟ ବଖାଣୁଛନ୍ତି କି ତା ଭିତରେ ସାପ ଅଛି, ଯିବା ବହୁତ କଷ୍ଟସାଧ୍ୟ, ତେଣୁ ତାକୁ ନେଇକି ମଧ୍ୟ କିଭଳି ତାର ଗୋଟେ ସ୍ୱତନ୍ତ୍ର ଭାବେ ରତ୍ନଭଣ୍ଡାର ଖୋଲିବା ତାର ବ୍ୟବସ୍ଥା କରାଯିବ, ତେଣୁ ତା ଏବେ ବି ମଧ୍ୟ ରହସ୍ୟ ଭିତରେ ରହିଛି। ତେଣୁ ଗୋଟିଏ ପଟେ ସତ କଥା କହିବାକୁ ଗଲେ ମହାପ୍ରଭୁଙ୍କର ଯେବେ ଇଚ୍ଛା ହେବ ସେ ରତ୍ନଭଣ୍ଡାରରୁ ରହସ୍ୟ ଧୀରେ ଧୀରେ ରହସ୍ୟ ଉନ୍ମୋଚନ ହେବ ଏବଂ ସେ ରତ୍ନଭଣ୍ଡାର ଖୋଲିପାରିବ। କିନ୍ତୁ କେବେ ଖୋଲିବ ସେ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ରହିଛି, କାରଣ ମାମଲା କୋର୍ଟରେ ରହିଛି ଏବଂ ଏପଟେ ସେବାୟତମାନେ ମଧ୍ୟ ଆକଳନ କରୁଛନ୍ତି ରତ୍ନଭଣ୍ଡାର ଖୋଲିବା ଦରକାର ଏବଂ ତାର ମଧ୍ୟ ସୁନା ଆକଳନ କରିବା ଦରକାର। କାରଣ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେଉଛି, ମହାପ୍ରଭୁଙ୍କ ସୁନାବେଶରେ ଯେଉଁ ସୁନା ଲାଗୁଛି, ସେ ସୁନାବେଶରେ ସୁନା ବହୁତ କମ୍ ହେଇଯାଉଛି ବୋଲି ଯାହା ସେବାୟତ କହୁଥିଲେ। କାରଣ ମହାପ୍ରଭୁଙ୍କର ଯଦି ମହଣ ମହଣ ସୁନା ରତ୍ନଭଣ୍ଡାର ଅଛି ତେବେ ସେଥିରୁ ସୁନା କଢ଼ାଯାଇ ଆଉ 2-3ଟି ସେଟ୍ ସୁନାବେଶ କରାଯାଉ, କାରଣ ତା ନହେଲେ ମହାପ୍ରଭୁ ସୁନାବେଶରେ ଝଲସିବେ। କାରଣ ଗୋଟିଏ ପଟେ ଯଦି ଦାତାଙ୍କଠୁ ମଧ୍ୟ ସୁନା ମଗାଯାଉ, ରତ୍ନଭଣ୍ଡାର ଖୋଲା ନଯାଉଛି ଦାତାଙ୍କଠୁ ମଧ୍ୟ ଏଇ ଦାନ।
ଦୀର୍ଘ ବର୍ଷ ଧରି ଅକ୍ଷୟ ଦାବି ହେଉଛି ରତ୍ନଭଣ୍ଡାର ଖୋଲାଯାଉ, କେତେ ରତ୍ନ ଅଛି ମହାପ୍ରଭୁଙ୍କର ସେ ନେଇ ଜଣାପଡୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଚାବି ହଜିବା ପ୍ରସଙ୍ଗ ହେଉ କି ଅନେକ ଗୁଡ଼ିଏ ମାମଲା ବର୍ତ୍ତମାନ ଯେହେତୁ ଚାଲିଛି ବିଚାରାଧୀନ ଏବଂ ଏ ଭିତରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅତୀତରେ ମଧ୍ୟ ଆମେ ଦେଖିଛେ ସେବାୟତଙ୍କ ତରଫରୁ ବରିଷ୍ଠ ସେବାୟତ ମଧ୍ୟ କହିଥିଲେ ତା ଭିତରୁ ଶବ୍ଦ ଆସୁଛି, ତା ଭିତରେ ଏଣ୍ଟ୍ରି କରିବା ସମ୍ଭବ ନୁହେଁ। ବର୍ତ୍ତମାନ ବି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଏଭଳି ବୟାନ ନିଶ୍ଚିତ ଭାବରେ ଚର୍ଚ୍ଚା ଆହୁରି ବଢାଉଛି। ଏ ଭିତରେ ଅପେକ୍ଷା ମଧ୍ୟ ରହିଛି ଏବଂ ସେପଟେ ଦେଖିବା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଯେତେବେଳେ ମାମଲା ବିଚାରାଧୀନ ଅଛି ତାକୁ ନେଇ କଣ ସମାଧାନ ଆସୁଛି, କଣ ରାୟ ଆସୁଛି, ସେପଟେ ରତ୍ନଭଣ୍ଡାର ଖୋଲିବ ନା ନାହିଁ ତାକୁ ମଧ୍ୟ ଅନେକ ନେଇ ଦ୍ୱନ୍ଦ୍ୱ ରହିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଦୀର୍ଘ 31 ବର୍ଷ ପରେ ଜାତୀୟ ଭଲିବଲ ଦଳରେ ଖେଳିବେ ଜଣେ ଓଡ଼ିଆ। 31 ବର୍ଷ ପରେ ଜଣେ ଓଡ଼ିଆ ଜାତୀୟ ପୁରୁଷ ଭଲିବଲ ଦଳରେ ସ୍ଥାନ ପାଇଛନ୍ତି। ସେ ଜଗତସିଂହପୁର ରାହୁଲ ବାରିକ। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 24 ଜଣିଆ ସମ୍ଭାବ୍ୟ ଦଳର ପୁରୁଷ ପ୍ରଶିକ୍ଷଣ ଚାଲିଥିଲା ଏବଂ ତାପରେ ଚୂଡ଼ାନ୍ତ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ ଭଲିବଲ ମହାସଂଘ। ପ୍ରିନ୍ସଙ୍କ ଅଧିନାୟକତ୍ୱରେ ଘୋଷିତ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ରାହୁଲ। ଏହି ଦଳ ଏବେ ଚାଇନିଜ ତାଇପେ ଗସ୍ତ କରିଛି। ଆସନ୍ତା 8ରୁ 15 ତାରିଖ ପର୍ଯ୍ୟନ୍ତ ଏବିସି ପୁରୁଷ ଚ୍ୟାଲେଞ୍ଜର କପ୍ ପ୍ରତିଯୋଗିତାରେ ଭାଗ ନେବ। ରାହୁଲଙ୍କ ଘର ଜଗତସିଂହପୁର ବାଲିକୁଦା ବ୍ଲକର ଗରାମରେ। ତାଙ୍କ ବାପା ପ୍ରଶାନ୍ତ ବାରିକ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ମା ମମତା ବାରିକ। ବଡ଼ ଭାଇ ବି ସେନାରେ କାମ କରନ୍ତି। ରାହୁଲ ନିଜେ ମଧ୍ୟ ଆଇଟିବିପିରେ ହରିୟାଣାରେ କାର୍ଯ୍ୟରତ। 23 ବର୍ଷୀୟ ରାହୁଲ ଗତ ବର୍ଷ ସମ୍ଭାବ୍ୟ 24 ଜଣିଆ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଚୂଡ଼ାନ୍ତ ଦଳରେ ମନୋନୀତ ହୋଇପାରିନଥିଲେ। ଏବେ କିନ୍ତୁ ସେ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ଓଡ଼ିଶା କ୍ରୀଡ଼ା ଜଗତରେ ବେଶ ଉତ୍ସାହ ଦେଖାଦେଇଛି।